ତା ଆଖିରେ ଚିତେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକି। ତ ଆଜି ହେଉଛି ମହାଶିବରାତ୍ରି। ଆପଣଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା ଓ ଶୁଭକାମନା, ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ମୋ ଫ୍ରେଣ୍ଡସ୍ମାନଙ୍କୁ ଆଉ ମୋ ଫ୍ୟାମିଲି ଆଣ୍ଡ ମୋର। ତ ଆଜି ମହାଶିବରାତ୍ରି। ଗୋଟେ ଆଜି ଆମର ଘରକୁ ରାତିରେ ଆସିଛନ୍ତି, ଗେଷ୍ଟ ଆସିଛନ୍ତି। ଗେଷ୍ଟ ନାହିଁ, ସ୍ପେସିଆଲି ନୂଆ ହେଇକି ଆସିଛନ୍ତି। ନୂଆ ହେଇକି ଗୋଟେ ଅତିଥି ଆସିଛି ଆମର। ନୂଆ ହେଇକି ଆମ ନଣନ୍ଦ ଆସିଛନ୍ତି, ବଟ୍ ତାଙ୍କର ଯେଉଁ ପ୍ରଥମ ପୁଅ ନାହିଁ, ସେକେଣ୍ଡ ପୁଅଟା, ସେ ଆମ ଫାଷ୍ଟ ଟାଇମ୍ ଆମ ଏଇ ଘରକୁ ଆସିଛନ୍ତି। ତ ରାତିରେ ଆସିଛନ୍ତି। ଆପଣମାନଙ୍କୁ ମୁଁ ଜଣେଇନି। ସେଦିନ ଆମେ ଆସିଲୁ ବହୁତ ହଇରାଣ ହେଇକି, ମୁଁ ଭିଡ଼ିଓ କରିପାରିଲିନି। ଦେହ ବି ଖରାପ ଥିଲା, 2 ଦିନ ହେଲାଣି ମୁଁ ଦେହ ବି ଖରାପ ଥିଲା, କିଛି ଭିଡ଼ିଓ ବି କରିପାରୁନଥିଲି, ଆପଣଙ୍କୁ ବି ଅପଡ଼େଟ୍ କରିପାରୁନଥିଲି। ସେଦିନ ଆମେ ରାତିରେ ଷ୍ଟେସନରେ ରହିଗଲୁ। ସକାଳେ ପୁଣି ପଲାସ ସେଠି ପୁଣି ବସଷ୍ଟାଣ୍ଡକୁ ଗଲୁ। ବସଷ୍ଟାଣ୍ଡରେ ଗୋଟେ ବସ୍କୁ ୱେଟ୍ କରିଥିଲୁ। ସେଇ ଟାଇମ୍ରେ ଗୋଟେ କ'ଣ ଅଟୋ ବା ଟ୍ୟାକ୍ସି ଟାଇପ୍ର ସେ ଆସିଲେ। ତାଙ୍କେ ସେ ଟ୍ୟାକ୍ସି ୱାଇଜେଗା ଯିବାର ଥିଲା, ତ ଆମେ ସେଥିରେ ଆମ ଗାଁ ଦେଇକି ଯିବାର ଥିଲା, ତ ଆମେ ସେଥିରେ ପଳେଇ ଆସିଲୁ। ଆସିଲା ବେଳେ ଘରକୁ ଆସିଲୁ, ଘର ପୁଣି ବହୁତ ସାରା ଡଷ୍ଟ ପଡ଼ି, ସେ ନୂଆ ଘରେ କିଏ ନ ରହିବାକୁ ଡଷ୍ଟ ଫଷ୍ଟ ପଡ଼ିକି ପୁରା ଘର ପୁରା ଅସନା ହେଇକି ରହିଥିଲା। ତାକୁ ପୁଣି ସଫାସୁତୁରା କରିଲୁ, ରେଷ୍ଟ ନେଇକି ରାତି ଅନିଦ୍ରା 3 ଦିନ ଶୋଇନଥିଲୁ ବି। ଆଉ ଶୋଇକି ଦେହ ବି ଖରାପ ହେଇଯାଇଥିଲା। ମୁଁ ଆଉ ଭିଡ଼ିଓ ଫିଡ଼ିଓ କରିପାରୁନଥିଲି। ତ ଆଜି ମହାଶିବରାତ୍ରି, ମୁଁ ଆଜି କ'ଣ ଅପଡ଼େଟ୍ କରିଦେଲି। ତ ଦେଖିବା, ମୁଁ ମନ୍ଦିରକୁ ଯାଇନି, ରାତିରେ ଆସିଛନ୍ତି। ରାତିରେ ମୁଁ ଭାଇ ରାତିରେ ଆସିଛନ୍ତି। ଏବେ ସକାଳୁ ରୋଷେଇ ପତ୍ର କଲି, ଜଳଖିଆ ବାହାରୁ ଆଣିଦେଇଥିଲୁ, ତାଙ୍କୁ ଖାଇଦେଲେ। ଆଉ ରୋଷେଇ ପତ୍ର ମୁଁ ଏବେ ଡାଲି ଭାତ ରାନ୍ଧିଦେଇଛି। ମୋ ହଜବେଣ୍ଡ ଯାଇଛନ୍ତି କ'ଣ ଆଣିବା ପାଇଁ କି କ'ଣ ତରକାରୀ ସାମାନ ଆଣିବା ପାଇଁ ଯାଇଛନ୍ତି। ତ ମୋର ଆଜି ଫାଷ୍ଟିଂ, ମୁଁ ଆଜି ଶିବରାତ୍ରି କରେ, ତ ମୁଁ ତ କିଛି ଖାଇବିନି। ତ ବାକି ବାସ୍ ହେଇଗଲା ପରେ ମନ୍ଦିର ଫନ୍ଦିର ଯିବାର ଅଛି, ବୁଲାବୁଲି କରିକି ଆସିବାର ଅଛି। ପୁଣି ସନ୍ଧ୍ୟାବେଳେ ମନ୍ଦିରକୁ ଯିବେ କି ନାହିଁ ମୁଁ ଜାଣିନି, ଏଠିକାର କ'ଣ ନ ଗଲେ ବି ମହାପ୍ରଭୁଙ୍କୁ ଡାକିକି ମୁଁ ଏଠି ରହିଯିବି। ତ let's go. ଆପଣଙ୍କୁ ମନ୍ଦିରକୁ ଗଲା ପରେ ମୁଁ ସେଠିକାର ଦେଖେଇଦେବି କେମିତି କ'ଣ ଆମର କିଏ କିଏ ଆସିଛନ୍ତି। ଆମର ନୂଆ ଅତିଥି ଆସିଛନ୍ତି, ମୁଁ ଦେଖିବି। ନୂଆ ଅତିଥି ଆମର ଶୋଇ ପଡ଼ିଛନ୍ତି ଖାଇକି। ତ ନୂଆ ଅତିଥି ଉଠିଲା ପରେ ଆପଣଙ୍କୁ ଦେଖେଇଦେବି। ହେଉଛି ଆମର ନୂଆ ଅତିଥି। ନୂଆ ଅତିଥି, ହାଏ ହାଏ ବୋଲ, ହାଏ ହାଏ। ଏ ଆମର ନୂଆ ଅତିଥି, ଏ ଆମ ସାନ ଭଣଜା, ଆଉ ଏ ଆମର ବଡ଼ ଭଣଜା। ହାଏ ବୋଲ ଆମା, ହାଏ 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 ବୋଲ, ହାଏ ବୋଲ, ହାଏ ହାଏ। ଏ ହେଉଛନ୍ତି ଆମ ନଣନ୍ଦ। ରୋଷେଇ ସରିଗଲା, ଡାଲି ତରକାରୀ କରିଦେଲି। ସେଇ ଚପଲ ପିନ୍ଧ, ଏଇ ବଡ଼ ବଡ଼ ଚପଲ ପିନ୍ଧ ମାମାର। ଏଇଠି ଏକା ଠିଆ ହବା, ଦାଣ୍ଡରେ ଏକା ଠିଆ ହବା। ପିନ୍ଧ, ପିନ୍ଧ ନା, ପିନ୍ଧ ନା ବଡ଼ ଚପଲ ହେଇଯିବ। ହଁ ହଁ, ହବ ହବ, ପିନ୍ଧ। ନା ନା, ଏଇଠି ଦାଣ୍ଡରେ ଏକା ଠିଆ ହବ। ଆମ ମା। ଇଏ ଆମର ଫାଷ୍ଟ ଟାଇମ୍ ଆସିଛନ୍ତି ଆମ ଘରକୁ ନୂଆରେ। ଛୋଟଟା କେତେ ସାଇଲେଣ୍ଟ ଅଛି। ଗାଡ଼ି ଚଲେଇ ତ, ଚଲେଇ ତ ଗାଡ଼ି। ହଁ, ଗାଡ଼ି ଚଲେଇ ତ। କାଇଁ ମାମା କେଠି ଘୁଷୁରି କେମିତି ଯାଉଛି? ଇଏ ଯା, ଧୀର ଯାଅ, ପଡ଼ିବ। ଏପଟେ ଯାଉନୁ। ଆମେ ଆସିଗଲୁ ମନ୍ଦିର। ମନ୍ଦିର ନାଁ କ'ଣ କି? ରାଇବଲସା ମନ୍ଦିର, ଟେକିଲି। ବାବୁ ବାବୁ ବାବୁ, ହାଇ କର ବାବୁ। ବାବୁ ୱାଚ୍ ଲଗେଇଛ, ହାଇ କର। ଓହୋ, କି ଷ୍ଟାଇଲ୍! ତାଙ୍କେ ଯାଉଛନ୍ତି ଆଗରେ, ଆମେ ବି ଯାଉଛୁ। ତାଙ୍କେ ପଳେଇଲେ, ମୋ ହଜବେଣ୍ଡ ତାଙ୍କେ ମନ୍ଦିରକୁ ପଳେଇଲେ, ମୁଁ ବାହାରେ ରହିଯାଇଛି। ମୁଁ ପରେ ଯିବି। ତ ବହୁତ ଲୋକ ଗହଳି ଅଛି, ଖାଲି ଖାଲି ଆମେ ଆସିଲା ବେଳେ ଲୋକ ବି ପଳେଇଲେଣି, ଆହୁରି ଲୋକ। ସେପଟେ ତ ମନ୍ଦିର ଭିତରେ ତ ବହୁତ ଗହଳି ଅଛି। ଏଠି ଗୋଟେ ପୋଖରୀ ଅଛି ଶିବ ପାର୍ବତୀଙ୍କର। ଏଠି ପାଦ ଗୋଡ଼ ଧୁଆ ଧୋଇ ହେଇକି ଏଠି ଗାଧା ବି ସ୍ନାନ କରନ୍ତି ବି, ସାରିକି ମନ୍ଦିରକୁ ଯାଆନ୍ତି। ଗୋଟେ ମନ୍ଦିର ଏଇଠିକାର ଏଇ ମନ୍ଦିରର ତାତ୍ପର୍ଯ୍ୟ କ'ଣ କି, ଗୋଟେ ଛୋଟ ଆମ ଶାଶୁ କୁହନ୍ତି ଛୋଟ ଥିଲା, ତାଙ୍କେ ଛୋଟ ତାଙ୍କେ ଦେଖିଛନ୍ତି ଛୋଟ ଥିଲା ମହାପ୍ରଭୁ ଠାକୁର ଧୀରେ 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 ବଢ଼ି ପୁରା ବହୁତ ବଡ଼ ଲିଙ୍ଗ ହେଇସାରିଲାଣି। ଗୋଟେ ପଥରଟେ ଥିଲା, ଛୋଟ ପଥରଟେ ଥିଲା, ସେଇଟା ବଡ଼ ହେଇସାରିଲାଣି। ବଡ଼ ହେଇ ପୁରା ବହୁତ ବଡ଼, ସେ ଉଚ୍ଚା ହେଇ ହେଇ ଚାଲିଛି, ବହୁତ ବଡ଼ ହେଇଗଲାଣି। ଲୋକମାନେ ଉପରେ ତାର ସିଡ଼ି ଅଛି ଦେଖାଯାଉଛି ନା, ସେ ଉପରେ ଠିଆ ହେଇକି ମାନେ କ୍ଷୀର ଯାହା ବି ପ୍ରସାଦ ସବୁ ଢାଳନ୍ତି ଠାକୁରଙ୍କ ଉପରେ। ଏମିତି ବହୁତ ଅଛି। ଆଖୁ ଗଛ, ପ୍ରବଳ ଆଖୁ ଗଛ। ହେ କୁଆଡ଼େ ହେଲା? ଆମର ମନ୍ଦିର ଦର୍ଶନ ହେଇଗଲା, ତ ଆମେ ଯାଉଛୁ। ହଁ ମା, ମନ୍ଦିର ଦର୍ଶନ ହେଇଗଲା। ଲୋକ ପ୍ରବଳ ଗହଳି। ଆମେ ଆସିଲା ବେଳେ ଲୋକ ଅଲରେଡ଼ି ପଳେଇ ସାରିଲେଣି, ତ ହେଲେ ବି ଲୋକ ଗହଳି ଅଛନ୍ତି ଏଠି। ଏପଟେ ଫାର୍ଷ୍ଟ ଟାଇମ୍ ଦେଖିଲି ଆନ୍ଧ୍ରରେ ଶିବ ରାତ୍ରି। ସନ୍ଧ୍ୟାବେଳେ ଆହୁରି କ'ଣ ହେବ ଦେଖିବା। ଆମେ ଆସିଗଲୁ ଘରକୁ, ରଖୁଛି, ବାଏ ବାଏ ବାଏ। ଯେଉଁମାନେ ମୋର ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ବେଲ୍ ଘଣ୍ଟାଟି କରିଦେବେ। ବାଏ।